ବୟସ 70 ଟପିଲାଣି, ଆଖିକୁ ଦେଖାଯାଉନି, ଶ୍ରବଣ ଶକ୍ତି ମଧ୍ୟ କମିଯାଇଛି। ଏ ଦୁନିଆ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଅନ୍ଧାର। ଟର୍ଚ୍ଚଟିଏ ଜାଳି ବସୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଛାତ ନାହିଁ କି କେହି ସାହାରା ନାହାନ୍ତି। ଯେଉଁ ଘରଟି ଅଛି ତାହା ଧୀରେ ଧୀରେ ଭାଙ୍ଗିବାକୁ ବସିଲାଣି। ବର୍ଷା ଦିନେ ସାପ କି ବେଙ୍ଗ ଘରେ ପଶିଲେ ସେ ଜାଣିପାରନ୍ତିନି। କିଏ ଦେଲେ ଖାଆନ୍ତି, ନହେଲେ ଉପାସ। ଏମିତି ସଂଘର୍ଷମୟ ଜୀବନ ବିତାଉଛନ୍ତି ବୈପାରିଗୁଡ଼ା ବ୍ଲକ କୋଲାର ପଞ୍ଚାୟତ ସଦର ମହକୁମାର ରାମାରାମପୁରିଆ।
ବୁଲି ଯାଇକାରି ଛାତ ଉପରେ ନି ପଡ଼ିକାରି ମରିଗଲା।
କିଏ?
ତାକେ କିଏ ଦେଖବାଇ? ତାର ପୁଅ ତାକେ ଖେ ନାଇଁ କେ ନାଇଁ।
ଖାଇବା ପିଇବା କେମିତି କରୁଛନ୍ତି?
ଆମେ ଏକା ଯତ୍ନ ନେଲୁନି, ଆମେ ଏକା ଦେଲୁନି। ତାର ଘର ଦୁଆର ସେ ନିଜେ ବନାଇଲା, ସେ ପାଣି କାଦ ତାନେ ଶୋଇଲା ପାରା।
ବର୍ଷା ଦିନ ଗଳୁଛି କି?
ବର୍ଷା ଦିନେ ପଡ଼ିଯିବା ପାରା ହେଇଗଲା ସେ।
ନା ହଇଲା ମୁକ୍ତା ବଲି ଫୁଟିଆ, ଗାଁ ହେଲା କଲାର। ସିଏ ବୁଢ଼ୀ ମା ଆଖି ଦିଶେ ନାହିଁ କି କାନେ ଶୁନେ ନାହିଁ। ତାର ଲୋକ ବାକ ଏକା, ତାର ଭାଇ ବୁଆରୀ ଏକା ତାର ସେବା ଯତ୍ନ ନେଲାଇନି। ସେ ସରକାର ପୁଣି କି ଦେନେ, ସେ ସରକାର ପୁଣି ଏବେ କେନ୍ତା କଲାନି ହେଲେ କାଇ ଘର ଗୁରା ଗୋଟେ ଦେଲେ ଓଇତା।
ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଗୋଟିଏ ବୋଲି ପୁଅ ଦାଦନ ଖଟି ମାର ଯତ୍ନ ନେଉଥିଲା। ଦୈବ ଦାଉ ସାଧିଲା ପରି ପୁଅର ବି ନିର୍ମାଣାଧୀନ କୋଠାରୁ ପଡ଼ି ମୃତ୍ୟୁ ହୋଇଗଲା। ଏବେ ସିଏ ପୁରା ଏକା ଆଉ ଅସହାୟ। ସରକାରୀ ସହାୟତା କହିଲେ ରାସନ କାର୍ଡ ବାବଦକୁ 5 କିଲୋ ଚାଉଳ ଆଉ ଭତ୍ତା ଟଙ୍କା। ଏପରି ସ୍ଥିତିରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ରାମାଙ୍କୁ ଆବାସ ଘର ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ।
ରାମା ରାମପୁରିଆ ଜଣେ ବିଧବା ମହିଳା, ଆଖି ଦେଖାଯାଉନାହିଁ, କାନ ଶୁଣାଯାଉନାହିଁ, 100% ଡିଜାବିଲିଟି ଅଛନ୍ତି। ତାଙ୍କୁ ସରକାର 3500 ଭତ୍ତା ଦେଉଛନ୍ତି ଏବଂ ଚାଉଳ ଦିଆଯାଉଛି ଏବଂ ତାଙ୍କର ଘର ବହୁତ ଅବସ୍ଥାରେ ଅଛି। ସରକାର ଘର ପାଇପାରୁନାହାନ୍ତି। ସେଥିପାଇଁ ଆମେ ଅନ୍ତ୍ୟୋଦୟ ଯୋଜନାରେ ଆମେ ଚେଷ୍ଟା କରିବୁ ଯେମିତି ହେଲେ ବି ତାଙ୍କୁ ଘର ଯୋଗାଇ ଦେବା ପାଇଁ।
ରାମଙ୍କୁ ଘର ସହ ସରକାର ଅନ୍ୟାନ୍ୟ ସହାୟତା ଯୋଗାଇଦେଲେ ସେ ଉପକୃତ ହୋଇପାରିବେ। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।